ବ୍ଲକ ଭିତରୁ ତାଲା ଗାଏବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ଚୟନକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବାର ଦେଖିବାକୁ ମିଳିଛି। ମହିଳାମାନେ ଏନେଇ ଆଜି ମାର୍ଶାଘାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପଦବୀରେ ଚୟନ ହୋଇ ନିଯୁକ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ବାଦ୍ ଦିଆଯାଇ ଯୋଗ୍ୟତା ନଥିବା ଲୋକଙ୍କୁ ଚଞ୍ଚକତା କରି ଚୟନ କରାଯାଉଛି ବୋଲି ଅଭିଯୋଗ ହେଉଛି। ଅଭିଯୋଗ ପରେ ଆଜି ମାର୍ଶାଘାଇ ବ୍ଲକ ପରିସରରେ ଏକ ଅଭିଯୋଗ ବାକ୍ସ ରଖାଯାଇଥିଲା ଏବଂ କୁହାଯାଇଥିଲା କି ଅଭିଯୋଗ ଆଧାରରେ ଆଉଥରେ ଚୟନ ପ୍ରକ୍ରିୟାକୁ ଯାଞ୍ଚ କରାଯିବ ବୋଲି। କିନ୍ତୁ ଅଭିଯୋଗକାରୀ ନିଜ ନିଜର ଅଭିଯୋଗ ପତ୍ର ପକାଇବା ବେଳେ ଦେଖିଥିଲେ କି ରଖାଯାଇଥିବା ବାକ୍ସରେ କୌଣସି ତାଲା ପକାଯାଇନଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି କି ଲୋକମାନଙ୍କୁ କେବଳ ବାଟବଣା କରାଇବା ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ଏଭଳି କରୁଛି ବୋଲି ମଧ୍ୟ ମହିଳାମାନେ ଦାବି କରୁଛନ୍ତି। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କେତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ କାହିଁକି ଏଭଳି ଚଞ୍ଚକତା କରୁଛନ୍ତି? ଏଥିପାଇଁ ଦାୟୀ ରହିବ କିଏ? ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣନ୍ତୁ ଏନେଇ ଅଭିଯୋଗକାରୀମାନେ କ'ଣ କହୁଛନ୍ତି।
ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର OLM section ତରଫରୁ, ମିଶନ ଶକ୍ତି ତରଫରୁ ଆମକୁ ପୋଷ୍ଟ ଆସିଥିଲା ଯେ CRP, MBK ଆଉ ଆପଣଙ୍କର ବ୍ୟାଙ୍କ ମିତ୍ରା। ତ ସେଇଥିରେ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବା ମୁଁ ନିଜେ ଫର୍ମ ଆପ୍ଲାଏ କରିଥିଲି for all the post, CRP, CM ଆଉ ଆପଣଙ୍କର MBK ଆଉ ବ୍ୟାଙ୍କ ମିତ୍ରା। ବଟ୍ ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି, ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେମାନେ ମୋତେ ସିଲେକ୍ଟ କରିନାହାନ୍ତି। ଆଉ ମୋ ହିସାବରେ ଯେତିକି ମାର୍କ ମୁଁ କାଉଣ୍ଟ କରୁଛି, ସେଇ ହିସାବରେ ମୋତେ କମ୍ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି, ସିଏ ମୋଠୁ ପୁରା ମାର୍କ ତ କମ୍ ତ ଯାହା ଅଛି ଛାଡ଼ନ୍ତୁ, ସେ କଥା ମୁଁ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ କହିବି, କିନ୍ତୁ କ୍ୱାଲିଫିକେସନ୍ରେ ବି ସେ ମୋଠୁ କମ୍, ବଟ୍ ସିଏ ଆଜ୍ ଏ MBK selected ହେଇଛନ୍ତି। ନା CRP, ନା ବ୍ୟାଙ୍କ ମିତ୍ରା, ନା MBK, ମୁଁ କୌଣସି ପାଇଁ ବି ସିଲେକ୍ଟ ହେଇପାରିନାହିଁ। ନିଶ୍ଚିତ ଭାବରେ ଘୋଟାଲା ଅଛି। ଯାହା ଗାଇଡ଼ଲାଇନ୍ ଅଛି, ତାପରେ ଯାଞ୍ଚ କମିଟି, ମୁଁ ଭିତରୁ ମାନେ ଖବର ବି ନେଇଛି ଯେ ଯାଞ୍ଚ କମିଟି ଦେଖି ସାରିଲା ପରେ ବି ସେମାନେ କହୁଛନ୍ତି ଯେ ଯାହା ଥିଲା ସେଇଟାକୁ ଚେଞ୍ଜ କରାଯାଇଛି ଯାଞ୍ଚ କମିଟିର ପରେ। ତେଣୁ ସେଇ ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ କ'ଣ କେଉଁ ସୂତ୍ରରେ ହେଇଛି, କେଉଁ ଧାରାରେ ନେଇକି ସେମାନେ କରିଛନ୍ତି, କେଉଁ ସାର୍ଟିଫିକେଟ୍ ମେନସନ୍ କରିଛନ୍ତି? ଇଭିନ୍ if ଆମେ ବ୍ଲକର ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ, ତାଙ୍କୁ ବି ଆମେ ପଚାରିଛୁ ଯେ କୌଣସି ସାର୍ଟିଫିକେଟ୍ ହେଇପାରିବ କି, କୌଣସି ସାର୍ଟିଫିକେଟ୍ ଏକ୍ସଟ୍ରା ଦିଆଯାଇପାରିବ କି କ୍ୱାଲିଫିକେସନ୍ ଛଡ଼ା? କିନ୍ତୁ ସେମାନେ ମନା କରିଛନ୍ତି ଯେ ନାଇଁ, କେବଳ କ୍ୱାଲିଫିକେସନ୍କୁ ବେସ୍ କରିକି ଆମେ ଦେବୁ। କିନ୍ତୁ ତାପରେ ସେମାନେ ସାର୍ଟିଫିକେଟ୍ ଆଡ଼୍ କରିଛନ୍ତି। ଯଦି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଆଡ଼୍ କରାଯାଇଛି, ତାହେଲେ ଆମକୁ କାହିଁକି ଦିଆଯିବନି? ଆମେ ବି କୌଣସି ସଂଘର ପ୍ରେସିଡେଣ୍ଟ, ଆମେ ବି ସଂଘରେ କାମ କରୁଛୁ, ତାହେଲେ କାହିଁକି ଦିଆଯିବନି? ଦାବି ସେୟା ହିଁ ରଖିବୁ ଆମେ, ଷ୍ଟେ କରାଯାଉ, ଆମକୁ କ୍ଲିଅର୍ ଦିଆଯାଉ କେଉଁ ବେସିସ୍ରେ ଯାହାଙ୍କୁ କରାହେଇଛି, ସେ କେଉଁ ବେସିସ୍ରେ କରାହେଇଛି ଆଉ ଆମକୁ କାଟିଛନ୍ତି କେଉଁ ବେସିସ୍ରେ କାଟିଛନ୍ତି, ସେଇଟା କ୍ଲାରିଫାଏ କରନ୍ତୁ। ଲିଗାଲି ଯାଆନ୍ତୁ, ଆମେ ଲିଗାଲି ଯାଉଛୁ, ଆମେ କୌଣସି ଫେକ୍ କରୁନୁ। ସାର୍ଟିଫିକେଟ୍ ବି ଯାଞ୍ଚ କରାଯାଉ। ଆମେ ଆମ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଦେଉଛୁ, ଆମେ ପୁରା କମ୍ପ୍ଲିଟଲି ଦେବୁ, ସେମାନେ ବି ଦିଅନ୍ତୁ ଯିଏ ସାର୍ଟିଫିକେଟ୍ ଦେଇଛନ୍ତି।
ମୋ ନାଁ ସ୍ୱର୍ଣ୍ଣମୟୀ, ମୁଁ ଅନ୍ତେଇ ପଞ୍ଚାୟତର ବାଲିଘାଇ ଗ୍ରାମର। ଏଠିକି ଆସିକି ବ୍ଲକରେ ଏଇଥିପାଇଁକି ଆମେ ସବୁ ରୁଣ୍ଡ ହେଇଛୁ ଯେ ଆମେ CRPରେ ଗୋଟେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ। ତାକୁ ବି ଆମ ଯଥେଷ୍ଟ ଅନୁସାରେ ଆମେ କ୍ୱାଲିଫିକେସନ୍ ବି ଦେଇଛୁ, ପ୍ରତ୍ୟେକଟି ସାର୍ଟିଫିକେଟ୍ ବି ଦେଇଛୁ, ଯେଉଁ ଅନୁସାରେ ଯେ ଆମର ମାର୍କ ମିଳିବାର ଅଛି, ଯେଉଁ ଅନୁସାରେ ଯାହା ଯାହା ସବୁ ସାର୍ଟିଫିକେଟ୍ ଫର୍ମରେ ଲେଖା ଥିଲା, ସେଇ ଅନୁସାରେ ଆମେ ସାର୍ଟିଫିକେଟ୍ ବି ଦେଇଛୁ। ହେଲେ ଆମକୁ ନମ୍ବର ମିଳିନି, ସେତିକି ନମ୍ବର ମିଳିନି କି ଆମେ CRPରେ ସିଲେକ୍ସନ୍ ବି ହେଇନୁ କି କୌଣସି ଇଏରେ ବି ସିଲେକ୍ସନ୍ ଆମେ ହେଇନୁ। ଆମେ କାହିଁକି ହେଇନୁ? ଯଦି ଆମେ ହେଇନୁ, ସିଲେକ୍ସନ୍ ତାଙ୍କୁ କରାଯାଇଛି ଯେଉଁମାନଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ସବୁଯାକ ଫଲ୍ସ ଡକୁମେଣ୍ଟ ଅଛି, ଆଉ ଯେଉଁମାନଙ୍କର ଟୋଟାଲ୍ ମାନେ ସାର୍ଟିଫିକେଟ୍ ହିଁ ନାହିଁ, ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ହିଁ କରାଯାଇଛି। ତ ଏଥିରେ ଆମେ କ'ଣ କରିବୁ? ଆମେ ଆସିଛୁ ଏବେ ବିଡ଼ିଓଙ୍କୁ ଦେଖା କଲୁ, ତାଙ୍କୁ କହିଲୁ, ସେ କହିଲା ଆମେ ଦେଖିବୁ, ତୁମେ ଫର୍ମରେ ଯାହା ଯାହା ଡକୁମେଣ୍ଟ ଦେଇଥିଲ ତାକୁ ଇଏ କରିକି ବାକ୍ସରେ ପକାଇ ଦେଇ ଯାଆନ୍ତୁ। ଆମେ କମ୍ପ୍ଲେନ୍ କରିଦେଇ ଗଲୁ। ତେଣିକି ଏଠି ଯଦି କିଛି ନ ହେଇପାଇଲା ତ ସିଧା ଆମେ ସୁପ୍ରିମକୋର୍ଟ ଯିବୁ।
ଆପଣ କ'ଣ ଅନୁଭବ କରୁଛନ୍ତି? ଯୋଉ ଜିନିଷ ହଉଛି, ୟାକୁ କିଏ କରୁଛି? ଏମିତି ବ୍ୟତିକ୍ରମ କାହିଁକି ହଉଛି?
ଏସବୁ ରାଜନୀତି ନେତା, ପଇସା ଯେଉଁମାନଙ୍କ ପାଖରେ ଭେବଳା ଅଛି, ସେମାନେ ହିଁ ଏସବୁ କରେଇ ପାରୁଛନ୍ତି।
ପଇସା କିଏ ନେଉଛନ୍ତି?
ପଇସା ରାଜନୀତି ଲୋକ ନେବେ ନା, ଆଉ କିଏ ନେବ?
ରାଜନୀତି ଲୋକ ତ ଏସବୁ ଜିନିଷ ନାହିଁ, ୟାକୁ ତ କାର୍ଯ୍ୟାଳୟ କରୁଛି, ବ୍ଲକ କାର୍ଯ୍ୟାଳୟ।
କାର୍ଯ୍ୟାଳୟ ଯଦି କରେଇଥାନ୍ତା ନା, ସଠିକ୍ ହିସାବରେ ଦେଇଥାନ୍ତା। ସଠିକ୍ ହିସାବରେ କ'ଣ ଦିଆଯାଇଛି? ଏଠି ଟୋଲ୍ ସାର୍ଟିଫିକେଟ୍ କାମ କରୁଛି, ଆମେ ପାଠ ପଢ଼ିବାର କ'ଣ ମାନେ ରହିଲା? ତାହେଲେ ଦଉନାହାନ୍ତି, ଆମେ ନେଇ ଆସିବୁ ଟୋଲ୍ ସାର୍ଟିଫିକେଟ୍। ଆଉ ଯଦି ଡୁପ୍ଲିକେଟ୍ ସାର୍ଟିଫିକେଟ୍, ତ ସେଟା କ'ଣ ମାନେ ଅଛି? ଆମେ ବି ଏମିତି ପାଠ ପଢ଼ିବୁ।
ଡୁପ୍ଲିକେଟ୍ ବୋଲି?
ହଁ, ପ୍ରମାଣ ଦେବୁ କି? ଆପଣ ତ ଏତେ ସାରା ଦେଖୁଛନ୍ତି, ମୋବାଇଲ ଧରିଛନ୍ତି ଆଉ ଇଣ୍ଟରନେଟ୍ ଚଲାଉଛନ୍ତି, ସର୍ଚ୍ଚ କରି ଜାଣିପାରିବେନି କିଏ ପାସ୍ କରିଛି, କିଏ ଫେଲ୍ କରିଛି? ଏତିକି ଟିକେ କମନ୍ ସେନ୍ସ ଆଇଡ଼ିଆ ସମସ୍ତଙ୍କର ଅଛି। ତ ଆମେ ଚାହୁଁଛୁ, ମୁଁ ବି ଅଛି, ମୁଁ +2 ପାସ୍ କରିଛି, ତ ମୋର ବି CRPରେ ରହିବାର ଅଧିକାର ଅଛି ନା ନାହିଁ? ମୁଁ ଗୋଟେ ଝିଅ, ମୁଁ ପ୍ରତ୍ୟେକଟି କାମକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ କରିପାରିବି।
କ'ଣ ଏଇଟା ମୋର ଅଧିକାର ନୁହେଁ କି ମୁଁ ପାଇବି ବୋଲି କିଛିଟା?
ଆପଣ ଭାବୁଛନ୍ତି ପଇସା ଯାହା ପାଖରେ, କାମ ତା ପାଖରେ?
ନିହାତି। ଆଉ ଏଠି ସେୟା ହିଁ ଚାଲିଛି। ଯେଉଁଠି ଫଲ୍ସ ସାର୍ଟିଫିକେଟ୍ରେ କାମ ହେଇଯାଉଛି, ତ ସେଠି ଆଉ ଆମେ ପାଠ ପଢ଼ି କ'ଣ ଲାଭ ଅଛି ଆମର?
ଦାବି କ'ଣ ରହିବ ଆପଣଙ୍କର?
ଦାବି ଏଇଟା ଆମର, ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରାଯାଉ, ସମସ୍ତଙ୍କ ସାମ୍ନାରେ ଖୋଲାଯାଉ। ଯାହା ଯାହା ଆମେ ସାର୍ଟିଫିକେଟ୍ ଦେଇଛୁ, ଯାହା ଯାହା ଆମର ଡକୁମେଣ୍ଟ ଦେଇଛୁ, ପ୍ରତ୍ୟେକଟି ଜିନିଷ ଆମ ପାଖକୁ ଆସୁ।
ନମସ୍କାର, ମୁଁ ମେହେରନଗର ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଣେ ଅଧିବାସୀ। ମୋ ନାଁ ବିକେ ଅଭିଲିପ୍ସା ଦାସ। ମିଡ଼ିଆ ଭାଇମାନଙ୍କ ଏଥିପାଇଁ ସାହାଯ୍ୟ ନେଉଛି ଯେ ମୋତେ ମୋ ଅଧିକାରରୁ ବଞ୍ଚିତ କରାଯାଇଛି। ଯେଉଁଟାକି ମୋର ହକ୍, ମୁଁ ଯେଉଁଟା ପାଇବାର ଯୋଗ୍ୟ, ସେଇଟା ମୋଠୁ ଛଡ଼େଇ ନିଆଯାଇଛି।
ଆଜ୍ଞା, ସମ୍ବିଧାନ କହୁଛି ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଦିଆଯିବ।
ଆଜ୍ଞା, କିନ୍ତୁ ଏଠି ହେଉନି। ଏଠି ରାଜନୀତି ଚାଲୁଛି ନା। ଆମେ କଷ୍ଟ କରିକି ପାଠ ପଢ଼ିଛେ।
କ'ଣ?
ଆମର ମାର୍କ ବେସିସ୍ରେ ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଅବଭିୟସଲି ମୋତେ 15 ମାର୍କ ମିଳିବା କଥା, କିନ୍ତୁ ମୋର ମାର୍କ ଲିଷ୍ଟରେ 8 ମାର୍କ ଆସିଲା କେଉଁଠୁ?
କେମିତି କ'ଣ କରାଗଲା?
ସେଇଟା ତ ଆମେ ଜାଣିପାରୁନୁ। ଯଦି ବି ତାଙ୍କର ପବ୍ଲିସିଟି କରିବାର ନଥିଲା, ସେ ତାହେଲେ ନୋଟିସ୍ କ'ଣ ପାଇଁ ବାହାର କରୁଥିଲେ? ଆମେ ଯେଉଁ କଷ୍ଟ କରି ପାଠ ପଢ଼ିଛେ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କରିଛେ ନା, ଏମିତି ରାଜନୀତିଙ୍କ ଚକରରେ ତ ପଡ଼ିବା ପାଇଁ କରିନେ। ଏବେ ଅଭିଯୋଗ ଏଥିପାଇଁ କରାଯାଉଛି, ସମସ୍ତଙ୍କ ସାମ୍ନାରେ ଆଉଥରେ ଆମର ଡକୁମେଣ୍ଟ ଚେକ୍ କରାଯାଉ। ଆମକୁ RTI ଦରକାର ଅଛି। ଯେଉଁମାନେ ପାଇଛନ୍ତି, ଆମେ ସେମାନଙ୍କ ଡକୁମେଣ୍ଟଟା ଚାହୁଁଛୁ।
ଚୟନ ପ୍ରକ୍ରିୟାଟା ସାର୍ବଜନୀନ ହେବା ଦରକାର କି?
ଆଜ୍ଞା, ସମସ୍ତଙ୍କ ସାମ୍ନାରେ ହଉ।
ମୁଁ ମମତା ମହି ମଲ୍ଲିକ, ଆଖୁଆ ଦକ୍ଷିଣୀ ପଞ୍ଚାୟତର। ମୁଁ MBK ପଦବୀ ପାଇଁ ଆପ୍ଲାଏ କରିଥିଲି। ମୋର 20 ତାରିଖ ଦିନ ଯାଞ୍ଚରେ ମୋର 21 ମାର୍କ ଉଠିଥିଲା। ମୋତେ ବ୍ଲକ ଷ୍ଟାଫ୍ ମୋତେ ଫୋନ୍ କରି କହି ଡକେଇଛନ୍ତି। ତାପରେ ମିଠା ବି ମାଗିଲେ। 21 ତାରିଖ ଦିନ ମୋତେ କହୁଛନ୍ତି ତମ ମାର୍କ କମ୍ ହେଇପାରିବନି, କିନ୍ତୁ ମୋର +2 ମୋର ଫାର୍ଷ୍ଟ କ୍ଲାସ୍ ଥିବାରୁ ମୋତେ 5 ମାର୍କ ଦେଉଛନ୍ତି, କିନ୍ତୁ 10 ମାର୍କ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆଉ କେଉଁଥିରେ ମୋର ମାର୍କଟା କଟାଯାଇଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ବଦଳରେ କାହାକୁ ଚୟନ କରାଯାଇଛି?
ମୋ ବଦଳରେ ଜଣେ ସୁକାନ୍ତି ଜେନା, ଅଭୟପୁର ଗ୍ରାମର, ତାଙ୍କୁ ଚୟନ କରାଯାଇଛି।
ପ୍ରଥମେ ମିଠା ଖାଇଲେ, ତାପରେ କିନ୍ତୁ ସିଲେକ୍ସନ
ଆଜ୍ଞା।
ମିଠା କିଏ କିଏ ଖାଇଥିଲେ?
ମିଠା ମୋତେ ମାଗିଛନ୍ତି, ବ୍ଲକ ଷ୍ଟାଫ୍ ମାଗିଛନ୍ତି ଯେ ମିଠା ଦିଅନ୍ତୁ।
କିଏ କିଏ ମାଗିଥିଲେ?
ଯିଏ ଯାଞ୍ଚ କମିଟିରେ ଯେଉଁମାନେ ସବୁ ଥିଲେ, ଯେଉଁ
ତାଙ୍କ ନାଁ କ'ଣ?
ଆମର ଥିଲେ ସନ୍ଧ୍ୟା ସାଗରିକା ମ୍ୟାଡ଼ାମ୍ ଥିଲେ, ବିକାଶ ସାର୍ ଆଉ ଦୀପା ମ୍ୟାଡ଼ାମ୍, ଏସବୁ ଜିନିଷ ଥିଲେ।
ମିଠା ଖାଇଲେ, ମିଠା ଖାଇଲା ପରେ ବି ଠକିଦେଲେ?
ଆଜ୍ଞା।
କିଏ ଭାବୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯଦି ମୋର ମାର୍କ ଥାଇ ମୁଁ ଯଦି ନ ପାଇଲି, ଜଣେ ଥାର୍ଡ଼ କ୍ଲାସ୍ ପିଲା ମାର୍କ କମ୍ ଥାଇ ସେ ପାଇଲା, ମୁଁ ଚାହୁଁଛି ଏଇଟା ହିଁ ପ୍ରକୃତରେ ହିଁ ସାମ୍ନାକୁ ଆସୁ ଏ ସତ କାହାର।
ବ୍ୟୁରୋ ରିପୋର୍ଟ, ଖବର ଟିଭି।